କକେଇ, କକେଇ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ତୁ ଆଗ କହ ମତେ, କୋଉ ସାହସରେ ବ୍ରାହ୍ମଣ ଶାସନ ଭିତରେ ପଶି ଆସିଲୁ?
କକେଇ, ଏଇ ଶାସନରେ ମୋ ନନା, ବୋଉ, ଭାଇ ସମସ୍ତେ ରହୁଛନ୍ତି। ଏଇ ଶାସନରେ ମୁଁ ଜନ୍ମ, ଏଇ ଶାସନର ଝିଅ ମୁଁ।
ଚୁପ୍! ତୁ ଏ ଶାସନ ଝିଅ ନୁହଁ। ତୋ ପରି ପାପିନି କାହାର ଝିଅ ହେଇପାରେ ନା। ଯଦି ବଞ୍ଚିବାକୁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ତା ନହେଲେ।
ତା ନହେଲେ କଣ କରିବା ଆପଣ?
ତୋ ତଣ୍ଟି ଚିପି ମାରିଦେବୁ।
କକେଇ!
ଆବେ, ତୋରି ପାଇଁ ତୋ ବୋପାଟା ସନ୍ନ୍ୟାସୀ ହେଇ ପଳେଇଲା। ତୁ, ତୋ ମା, ତୋ ଭାଇ, ତମକୁ ତମରି ଘରେ ପୁରେଇ ପାହାଡ଼କୁ ତାଲା ବନ୍ଦ କରି ଘର ଉପରେ ପେଟଟା ନିଆଁ ଲଗେଇଦେବି।
ହେଲେ କକେଇ, ମୋର ଦୋଷ କଣ?
ଦୋଷ ମୋର। ମୁଁ ତତେ ଜନ୍ମ କରି ପାଳି ପୋଷି ମଣିଷ କରିଛି। ଦୋଷ ମୋର। ମୁଁ ତତେ ଜନ୍ମ କଲା ପରେ ଏନ୍ତୁଡ଼ି ଶାଳରୁ ତୋ ତଣ୍ଟି ଚିପି ମାରି ଦେଇନି। ମରି ଯାଇଛି ତ ବୋଉ। କହିଲେ କଳଙ୍କିନୀ, କୋଉ ମୁହଁ ନେଇ ତୁ ଏଠିକି ଆସିଛୁ? ସେମିତିରେ ତ ମୋ ସ୍ୱାମୀଟା ଘର ଛାଡ଼ି ଚାଲିଗଲା। ତୋରି ପାଇଁ ଏ ବ୍ରାହ୍ମଣ ଶାସନ ବଦନାମ ହେଲା। ପୁଣି ଆସିଛୁ କଟା ଘାରେ ଚୂନ ଦବାକୁ।
କଣ ଚାହୁଁଛୁ? କଣ ଚାହୁଁଛୁ ତୁ? ତୋର ପାଇଁ ଅଛୁଆ ହେଇଗଲା ପରେ ବ୍ରାହ୍ମଣ ସମାଜରେ ଏକ ଘରିକିଆ ହେଇ ରହୁ? କଣ ଚାହୁଁଛୁ? କଣ ଚାହୁଁଛୁ ତୁ? ତୋର ପାଇଁ ଅଛୁଆ ହେଇଗଲା ପରେ ଗାଁ ମଶାଣିରେ ଆମ ଶବ ପଡ଼ିବା ପାଇଁ ଟିକେ ଜାଗା ନ ମିଳୁ?
ମାରିଦଉନ ମତେ, ମାରିଦିଅ ମତେ, ଜିଅନ୍ତା ସମାଧି ସଜେଇ ଦିଅ, ଶବ ସଜେଇ ଦିଅ ମତେ। ଆରେ, ବାହାର ଲୋକ ତ ଯାହା କହୁଛନ୍ତି କହୁଛନ୍ତି, ଘର ଲୋକ ହୋଇ ତମେ ମାନେ ମୋ ଠାରୁ ପ୍ରତିଶୋଧ ନଉଛ। ବାହାର ଲୋକଙ୍କ କଥା ତ ସିଧା ମୋ ଛାତିରେ ବାଜୁଛି, ହେଲେ ତମମାନଙ୍କ କଥା ସିଧା ମୋ କଲେଜାରେ ବାଜୁଛି। ଆରେ ଭାଇ, ମୋର ଦୋଷ କଣ?
ତୋର ଦୋଷ ହଉଛି ଏଇଆ, ତୋର ଦୋଷ ହଉଛି ତୁ ନଟେଇରୁ କଟି ଯାଇଥିବା ଗୋଟେ ଦିଗହରା ଗୁଡ଼ି ପାଲଟି ଯାଇଛୁ। ତୋର ଦୋଷ ହଉଛି ଏଇଆ, ତୋର ଦୋଷ ହଉଛି ନାଉରିଆକୁ ନଈକୂଳେ ଏକୁଟିଆ ଛାଡ଼ିଦେଇ ଗୋଟା ବେପରୁଆ ନୌକା ସାଜି ମଝି ନଈକି ଭାସି ଯାଇଛୁ।
କଣ୍ଟା ବାଡ଼ ଲାଗି କେତେବେଳେ ଚିରି ଯିବୁ ତୁ, ଅଥଳ ଭଉଁରୀରେ ପଡ଼ି କେତେବେଳେ ବୁଡ଼ି ଯିବୁ ତୁ।
ଏ ଶୁଣ, ତମ ମା ପୁଅ ଦି ଜଣ କହିଦେଇ ଯାଉଛି, ଇଏ ବାର ବୋଲି ଛତର ଖାଇ ଯେମିତି ଏଉଠୁ ବିଦା ହୁଏ, ଆଉ ଥରେ ଶାସନ ମାଟିରେ ପାଦ ଦେଲେ ତ ମା ପୁଅ ଦିଟା ଏ ଶାସନ ମାଟିରେ ବିଦା ହବ। ହେଇ!
କକେଇ, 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 ମୋ କଥା ଟିକେ ଶୁଣ। କକେଇ, ତମର ବି ଝିଅ ଅଛି।
ଏ ବୋଉ, ଚାଲ ଆମେ ଘରୁ ଚାଲ। ଚାଲ ହ୍ୟାଲୋ, ଚାଲ ପରା କହୁଛି।
ଆଉ ମୁଁ?
ଶୁଣିପାରିଲୁନି? ଶୁଣିପାରିଲୁନି ତୁ? ଶାସନ ବ୍ରାହ୍ମଣ ଗୋସାଇମାନେ କ'ଣ କହିଦେଇଗଲେ ଶୁଣିପାରିଲୁନି? ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ପଳା।
କୁଆଡ଼େ ଯିବି ରେ ଭାଇ? କୋଉଠିକି ଯିବି ମୁଁ? ଘର ମାଲିକଟା ତ ମୋତେ ଘରୁ କାଢ଼ିଦେଲା, ସୂତା ଖିଅଟେ ବି ମୋତେ ଦେଲାନି। ଘର ଖୋଜିବାକୁ ଯୋଉଠିକି ଯାଉଛି, ଘର ଦବା ତ ମୋତେ ଦୂରର କଥା, ମୋ ନାଁ ଶୁଣି ମୋତେ କୁକୁର ଭଳିଆ ବାଡ଼େଇ କାଢ଼ି ଦଉଛନ୍ତି। ଜାଣିଛୁ ବୋଉ, ମିଡ଼ିଆ ବାଲା ଗୁଡ଼ାକ ମୋତେ ଶୋଇବାକୁ ଦଉନାହାନ୍ତି ଲୋ। 3-4 ଦିନ ହେଲା କିଛି ଖାଇନି, ଜ୍ୱର ପାଦ ଦିଟା ଏପଟ ସେପଟ ହେଇ ପଡ଼ିଲାଣି।
କେତେ ମନା କରିଛି, ଝିଅଲୋ, ଘରୁ ଗୋଡ଼ କାଢ଼ିବୁନି। ଝିଅ ଘର ଭିତରେ ରହିଲେ ଲକ୍ଷ୍ମୀ, ଦୁଆର ବନ୍ଧ ଡେଇଁଲେ କୂଳଟା, ନାରୀ ଓଢ଼ଣା ଭିତରେ ରହିଲେ ଠାକୁରାଣୀ, ଓଢ଼ଣା ଖୋଲିଦେଲେ ଡାହାଣୀ। ମୋ କଥା ଶୁଣିଲୁନି। ତୁ ଭୋଗିବୁନି ତାକୁ ଭୋଗିବ କିଏ?
ହିରୋଇନ ହବ, ନାଁ କମେଇବ, ଟଙ୍କା କମେଇବ, ଯାହା ତ ନାଁ କମେଇଲୁ ଛାଡ଼, ଗୋଟେ କୁଳୀନ ବ୍ରାହ୍ମଣ ଘର ଝିଅ ହେଇ, ପଣ୍ଡା ଘର ଝିଅ ହେଇ ଶେଷରେ ପାଷାଣ୍ଡି ହେଇଗଲୁ। ତୁ ଜାଣିଛୁ ନାନୀ, ଜାଣିଛୁ ମୋ ସାଙ୍ଗସାଥିମାନେ ମୋତେ କ'ଣ କହୁଛନ୍ତି? ମୋ ସାଙ୍ଗସାଥିମାନେ କହୁଛନ୍ତି ତୋ ଭଉଣୀଟା ଗୋଟେ ଯୌନ ରୋଗୀ, ଟୋକାମାନ କାନ କାମୁଡ଼ୁଛି, ହଜାର ହଜାର ଦର୍ଶକ ସାମ୍ନାରେ ଲଙ୍ଗଳା ହେଉଛି। ତୁ କହିଲୁ ନାନୀ, ତୁ କହିଲୁ, ଏକଥା ଶୁଣିଲା ପରେ ଆମକୁ କେତେ ବାଧୁଥିବ, କେତେ ବାଧୁଥିବ ଆମକୁ।
ସବୁ ମିଛରେ ଭାଇ।
ମାନେ?
ମୁଁ ମାନୁଛି, ମୁଁ ମଞ୍ଚ ଉପରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚୁଛି ସତ, ହେଲେ ମୁଁ କେବେ ବି ଭୁଲି ଯାଇନି ମୁଁ ଗୋଟେ ଓଡ଼ିଆ ଘରର ଝିଅ, ବ୍ରାହ୍ମଣ ଘରର ସଂସ୍କାର ସଂସ୍କୃତି ପରମ୍ପରାକୁ। ମୋତେ ଜାଣି ଶୁଣି ବଦନାମ କରାଯାଉଛି ରେ ଭାଇ, ଜାଣି।
ଯଦି ସବୁ ମିଛ, ତାହେଲେ ତୋର ଘର ଅଛି, ମା ଅଛି, ଭାଇ ଅଛି, ଏ କଥା ମିଛ ବୋଲି ଭାବିନେ।
କେମିତି ଭାବି ନେବି ବୋଉ?
ନହେଲେ ଆମେ ମା ପୁଅ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିଦେବୁ।
ବୋଉ, ତୁ କଣ ଏମିତି କଥା କହିଯାଉଛୁ?
ଯଦି ତୁ ଚାହୁଁଛୁ ଆମେ ବଞ୍ଚି ରହୁ, ତାହେଲେ ତୁ ଆଜିଠାରୁ ଆମ ଗାଁ ମାଟିରେ କେବେ ବି ପାଦ ଦବୁନି, ଆମ ଦୁଆର ବନ୍ଧ ଡେଇବୁନି। ତୋତେ ଆମ ଦି ଜଣଙ୍କ ନିୟମ।
ତମ ମାନଙ୍କୁ ବି ମୋ ନିୟମ ନା ବୋଉ, ତମ ମାନଙ୍କୁ ବି ମୋ ନିୟମ। କାଲିର ସକାଳର ଖବର କାଗଜ ତମେ ମାନେ କେବେ ବି କେହି ପଢିବନି। ଏଇଠୁ ଚାଲିଗଲା ପରେ ତୋ ଝିଅକୁ ଟ୍ରେନ୍ ଲାଇନରେ ମୁଣ୍ଡ ଦେଖେଇଦବ। କାଲିର ସକାଳର ଖବର କାଗଜରେ ତୋ ଝିଅର ଧର୍ଷିତାର ଫଟୋଟା ବାହାରିଥିବ, ତାକୁ ଦେଖିଲେ କାନ୍ଦିବ ତମେ ମାନେ କେବଳ ସେଇଥିପାଇଁ। ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଲିନି ବୋଲି ମୋତେ ଖଣ୍ଡଗିରି ମନା ହେଇଗଲା। ଆଜି ତୁ ମୋତେ ଘର ମନା କରିଦେଉଛୁ। ବାହାରେ ଜାଗା ନାହିଁ, ଘରେ ସ୍ଥାନ ନାହିଁ। ତୋ ଝିଅକୁ ମାଳି ସାହିକୁ ଯିବନି ବୋଉ, କୋଉ ଟ୍ରେନ୍ ଲାଇନକୁ ପଳେଇବ, ମୁଣ୍ଡ ଦେଖାଇ ଦେଇଥିବ, ରୋଡ କଡ଼ରେ ଶୋଇ ଧର୍ଷଣକାରୀଙ୍କ ଦ୍ୱାରା ଧର୍ଷଣର ଶିକାର ହେଇଥିବ। ତମେ ମାନେ ଦେଖିଲେ କାନ୍ଦିବ, ତମମାନଙ୍କ ଛାତି ଫାଟିଯିବ କେବଳ ସେଇଥିପାଇଁ।
ତୁ କେମିତି ଭାବୁଛୁ ଆମେ କାନ୍ଦିବୁ? ତୁ କେମିତି ଭାବୁଛୁ ଆମ ଛାତି ଫାଟିଯିବ? ଆମେ ହସିବୁ, ଖୁବ ଜୋରରେ ହସିବୁ। ଯୋଉ ଖବର କାଗଜରେ ତୋ ଶବର ଫଟୋ ବାହାରିଥିବ, ସେ ଖବର କାଗଜଟା ମୁଁ ହାତରେ ଧରି ଶାସନ ଦାଣ୍ଡରେ ବୁଲି ବୁଲି ବଡ଼ ପାଟିରେ କହିବି, ଦେଖରେ, ଖବର କାଗଜରେ ମୋ ଝିଅର ମଲା ଖବର ବାହାରିଛି, ଦେଖରେ ଶାସିନୀ ବ୍ରାହ୍ମଣ ଭାଇମାନେ, ଚରିତ୍ରହୀନ ରାଣୀପଣ୍ଡାଟା ମରିଗଲାନି ଯେ ଗୋଟେ କଳଙ୍କ ଗଲା।
କୋଉଠି ଥିଲେ ସେ ଶାସନୀ ଭାଇମାନେ ବୋଉ? ଆଲା, କୋଉଠି ଥିଲେ ସେ ଶାସନୀ ଭାଇମାନେ ଯେତେବେଳେ ଶ୍ରାବଣ ମାସରେ ଆମ ଚାଳରୁ ପାଣି ଗଳୁଥିଲା? କୋଉଠି ତୁ କୁଣ୍ଡ, କୋଉଠି ଗୋରା, କୋଉଠି ତାଟିଆ ରଖୁଥିଲୁ? ଆଲା, କୋଉଠି ଥିଲେ ସେ ଶାସନୀ ଭାଇମାନେ ଯେତେବେଳେ ସଉଦା ଦୋକାନୀକୁ ପଇସା ସୁଝି ପାରୁନଥିଲେ? ସଉଦା ଦୋକାନୀ ପରା କହୁଥିଲା, ପଇସା ଯଦି ସୁଝି ପାରୁନ ତମ ଝିଅଟାକୁ ରାତିରେ ପଠାଇ ଦଉନ। ପକ୍କା ଘରେ ରହୁଛୁ, ଦାମୀ ଶାଢ଼ୀ ପିନ୍ଧୁଛୁ, କେବେ କେବେ ମତେ ଗୋଟେ ଦିନ ପଚାରି ବୁଝିଛୁ? କେବେ ପଚାରି ବୁଝିଛୁ, ଝିଅଲୋ, ଏତେ ଟଙ୍କା ତୁ କୋଉଠୁ ଇନକମ୍ କରୁଛୁ କି? ବେଇମାନ, ସମସ୍ତେ ବେଇମାନ। ଦରକାର ନାହିଁ ତୋ ପାଖରେ ରହିବା। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଇଠୁ ଚାଲିଯିବି। ଯା, ତୋ ଭଳିଆ ମାର ମୁହଁ ମୁଁ ଦେଖିବାକୁ ଚାହୁଁନି। ଯା ଯା ଯା, ଏଠୁ ପଳା, ଯା ପଳା ଏଠୁ। ଆଜ୍ଞା, ଇଏ ହେଉଛି ମୋ ମା ପେଟର ଭାଇ ରୂପକ ପଣ୍ଡା। ହ୍ୟାଲୋ ନାନୀ, ଇଏ କଲେଜରେ ଫର୍ମ ଫିଲ୍ଅପ୍ ହବ, ଗୋଟେ ଟଙ୍କା 15-20 ହଜାର ପଠେଇବୁଡ଼ି। ପୁଣି 2-3 ଦିନ ଯାଇନଥିବ। ହ୍ୟାଲୋ ନାନୀ, ଆରେ ସାଙ୍ଗମାନଙ୍କୁ ନେଇ ପିକନିକ୍ ଯାଇଥାନ୍ତି ତ, ଟଙ୍କା 15-20 ହଜାର ପଠଉନୁ। ନାନୀ, ମୁଁ ଏଇଟା କରିବି, ପଇସା ପଠା। ନାନୀ, ମୁଁ ସେଇଟା କରିବି, ପଇସା ପଠା। ଆରେ ଏ ଭାଇ, ବାହାର ଲୋକଙ୍କ ଭଳି ତୁ ବି ବଦଳି ଗଲୁ।
ମୋର ଲକ୍ଷେ ଟଙ୍କା ଦରକାର। ଲକ୍ଷେ ଟଙ୍କା ବି ହବନି, 5 ଲକ୍ଷ କ'ଣ ଦରକାର ହବ ନା କ'ଣ? 5 ଲକ୍ଷ ଟଙ୍କା ଦରକାର ମୋର। ଆର ମାସରେ ବାହାଘର ହବ ତ, ସାଙ୍ଗମାନେ କହୁଛନ୍ତି ମଟନ୍ ଖାଇବେ, ମେଲୋଡ଼ି ହବ, ମାଲ ଫାଲ ଟିକେ ଗଡ଼େଇବେ, ବହୁତ ଟଙ୍କା ଖର୍ଚ୍ଚ ହବ। ଏ ନାନୀ, ଟଙ୍କାଟା ଦବୁଟି?
ଚେଷ୍ଟା କରିବି।
କିନ୍ତୁ ଗୋଟେ କଥା ମନେ ରଖିଥିବୁ ନାନୀ, ଗୋଟେ କଥା ମନେ ରଖିଥିବୁ, ଟଙ୍କାଟା ପଠେଇ ଦବୁ, କିନ୍ତୁ ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡ଼େ।
ଏ ରୂପକ! ଏ ଭାଇ, କ'ଣ କହିଗଲା ମୋ ଭାଇ? ନାନୀ, ବାହାଘରକୁ ଟଙ୍କାଟା ପଠେଇଦେବୁ, ହେଲେ ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡ଼େ। ବାହାରେ ଦୁନିଆ ପା। ଗଛରେ ପତ୍ର ଥିଲେ ସେଇ ଗଛ ତଳେ ଲୋକମାନେ ବୈଶାଖ ମାସରେ ଆଶ୍ରୟ ନିଅନ୍ତି, ଦେହରୁ ଝାଳ ମାରନ୍ତି। ସେଇ ଗଛରୁ ଯେତେବେଳେ ପତ୍ର ଗୁଡ଼ାକ ଝଡ଼ିଯାଏ, ଲୋକମାନେ ତାକୁ କୁରାଢ଼ୀରେ ହାଣି ଦିଅନ୍ତି। ଯାହାକୁ ସୁନା କଣ୍ଢେଇ ପରି ସ୍ୱାର୍ଥ ପରି ଆଦରି ନିଅନ୍ତି, ସ୍ୱାର୍ଥ ସରିଗଲା ପରେ ସେଇ ସୁନା କଣ୍ଢେଇକୁ ତଳେ ପକାଇ କାଚ ପରି ଭାଙ୍ଗି ଦିଅନ୍ତି।
ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, ଭରସା ନାହିଁ ରେ।